ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଆମର ଓଡ଼ିଶାରେ କୌଣସି ସୁବିଧା ସୁଯୋଗ ନଥିଲା, ଆମେମାନେ ସମସ୍ତେ କଲିକତା କିମ୍ବା ମାଡ୍ରାସର ଟେକ୍ନିସିଆନ୍ସ ମାନଙ୍କ ଉପରେ, ତାଙ୍କ ଷ୍ଟୁଡିଓ ଉପରେ, ତାଙ୍କ ଯନ୍ତ୍ରପାତି ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଥିଲୁ। ସେଇ ସମୟରେ ଓଡ଼ିଶାରେ ଯଦିଓ ଅଳ୍ପ ଯେତେକ ଚଳଚ୍ଚିତ୍ର ନିର୍ମାଣ ହେଇଛି, ଖୁବ୍ ଉଚ୍ଚ କୋଟିର ଚଳଚ୍ଚିତ୍ର ନିର୍ମାଣ ହେଇଛି ବୋଲି ମୋ ଧାରଣା, ଯେତେବେଳେ ଆମେ ଅଭାବରେ ଥିଲୁ। କିନ୍ତୁ ଯେତେବେଳେ ଓଡ଼ିଶା ସରକାର ଅନେକ ସୁବିଧା ଆଣିକି ଯୋଗାଇ ଦେଲେ, ଆମର ଷ୍ଟୁଡିଓ ହେଲା, ଆମର ଇକ୍ୱିପମେଣ୍ଟସ ହେଲା, ଆମର ବିଭିନ୍ନ ଦିଗରେ ଆମେ ଅଗ୍ରଗତି କଲୁ, ଆମ ନିଜ ଟେକ୍ନିସିଆନ୍ସ ମଧ୍ୟ ଓଡ଼ିଆ ଟେକ୍ନିସିଆନ୍ସ ବାହାରିଲେ। ସେ ସମୟରେ ହଠାତ୍ ଗୋଟେ ପ୍ରଡ୍ୟୁସର ମାନଙ୍କ ମଧ୍ୟରେ ଯୋଉ ଆଗରୁ ଗୋଟେ କମିଟମେଣ୍ଟ ଥିଲା, ଗୋଟେ ଡିଭୋସନ ଥିଲା ଯେ ଗୋଟେ ଭଲ ଛବି ତିଆରି କରିବା ମନୋବୃତ୍ତି, ସେଇଟା ବଦଳି ପଇସା କେମିତି କମାଇବା ସେ ମନୋବୃତ୍ତି ଆସିଲା। ଅବଶ୍ୟ ସେଟା ମନ୍ଦ ନୁହେଁ, କିନ୍ତୁ ପଇସା କମାଇବା ସଙ୍ଗେ ସଙ୍ଗେ ଗୋଟେ ଭଲ ଜିନିଷ ଦେବାର ମନୋବୃତ୍ତିଟା ତାଙ୍କର ରହିଲାନି। ୟା ଫଳରେ କ'ଣ ହେଲା, ଯଦିଓ ବର୍ଷକୁ 3ଟା 4ଟା ଓଡ଼ିଆ ଚଳଚ୍ଚିତ୍ର ଜାଗାରେ 12ଟା ଏବଂ 15ଟା ଚଳଚ୍ଚିତ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଗଲା, ଏଇ 12ଟା 14ଟା ଚଳଚ୍ଚିତ୍ର ସେମାନେ ଚେଷ୍ଟା କଲେ ହିନ୍ଦୀ ଚଳଚ୍ଚିତ୍ରର ପଦକ୍ଷେପରେ ତାକୁ କପି କରିକିରି ସେ ଧରଣର କମର୍ସିଆଲ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ତାଙ୍କ ସାଙ୍ଗରେ ଆମେ ତ କମ୍ପିଟ୍ କରିପାରିବାନି, ତାଙ୍କୁ କପି କରିପାରିବାନି। ତାଙ୍କ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମର ସ୍ୱଳ୍ପ ବଜେଟ୍ ଭିତରେ ତାଙ୍କ ସାଙ୍ଗରେ କମ୍ପିଟ୍ କରି ଆମର ଦର୍ଶକଙ୍କୁ ସେଇ ଧରଣର ଏଣ୍ଟରଟେନମେଣ୍ଟ ଯୋଗାଇବାଟା ସେଠୁ ସମ୍ଭବପର ନୁହଁ। ଯାହାଫଳରେ ଧୀରେ ଧୀରେ ପୁଣି ଡାଉନ୍ ହେଇ ବସିଲା। ତାପରେ ଯୋଉଟା ଆସିଲା ସେ ରୋଗ, ସେଇଟା ହେଉଛି ଯେ ସିଧାସଳଖ ଡାଇରେକ୍ସନ ଜଣେ ଜାଣିଥାଉ ବା ନ ଜାଣିଥାଉ, ଯାଇକିରି କୋଉ କୋଉ ଫିଲ୍ମ ତାମିଲ, ତେଲୁଗୁ, କାନାଡା, ମାଲାୟାଲମ ସୁପର ହିଟ୍ ହେଇଛି, ତା କଲେକ୍ସନ କରି ତା କ୍ୟାସେଟ୍ ନେଇ ଆଣିକି ସେ କ୍ୟାସେଟ୍ ଅନୁସାରେ ସ୍କ୍ରିପ୍ଟ ଲେଖା, କ୍ୟାସେଟ୍ ଅନୁସାରେ କ୍ୟାମେରା ରଖା, ସେ ଅନୁସାରେ ତାକୁ କୌଣସି ମତେ ଖିଚୁଡ଼ି କରି ଡାଇଲଗ କରିକି ରାତାରାତି ତିଆରି କରିଦେବା ଏବଂ ତା ଦ୍ୱାରା ଗୋଟେ ଦୁଇଟା ହିଟ୍ ହେଇଯାଇଛି, ଟଙ୍କା ଅନେକ ପାଇଛନ୍ତି ଏବଂ ଜଣେ ଟଙ୍କା ପାଇବା ଫଳରେ ଆହୁରି 10 ଜଣ ତା ପଛରେ ଗୋଡ଼େଇକରି ଫେଲିଓର ହେଇଛନ୍ତି। ଏଇଟା ହେଉଛି ଗୋଟେ ରୋଗ, ଯୋଉ ରୋଗଟା ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଉଚିତ ନୁହେଁ ଏବଂ ଏଇଟା ଗୋଟେ ନିଶ୍ଚୟ ବାଧା ସୃଷ୍ଟି କରୁଛି। ଆମର ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଅବସ୍ଥା ଖୁବ୍ ଦୟନୀୟ, ଯଦିଓ ସବୁକିଛି ଆମ ପାଖରେ ଅଛି, ଖୁବ୍ ଦୟନୀୟ। ବର୍ତ୍ତମାନ ବର୍ଷକୁ ଆମେ ବର୍ତ୍ତମାନ ସେଇ 30 ବର୍ଷ ପୂର୍ବରୁ ଆମେ ବର୍ଷକୁ 3ଟା 4ଟା କରୁଥିଲୁ, ବର୍ତ୍ତମାନ ମଧ୍ୟ ଆମେ 3 4ଟା ଫିଲ୍ମ ତିଆରି କରୁଛେ। ତ ତାର ଆଉ ଗୋଟେ କାରଣ ଯେ ଅନେକ ଲୋକ ବର୍ତ୍ତମାନ ଟେଲିଭିଜନ ଆଡ଼କୁ ଗତି କଲେନି। ତ ବର୍ତ୍ତମାନ ମୁଁ କହିବି ଯେ ଓଡ଼ିଆ ଚଳଚ୍ଚିତ୍ରକୁ ବଞ୍ଚାଇବାକୁ ହେଲେ ପୁଣି ସେହି ଓଡ଼ିଆ ସାହିତ୍ୟକୁ ଚାଲିଯିବାକୁ ପଡ଼ିବ। ଅନେକ ଭଲ ଭଲ ଗଳ୍ପ ରହିଛି, ଯାହାକି ଓଡ଼ିଆ ଦର୍ଶକ ଦେଖିବା ପାଇଁ ସର୍ବଦା ଇଣ୍ଟରେଷ୍ଟେଡ। ସେଇ ଧରଣର ମନୋବୃତ୍ତି ନେଇକରି ଯଦି ପୁଣି ସେଇ ଧରଣର ପରିଶ୍ରମ କରାଯାଏ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚି ରହିବ। କପି କରିକି କେତେବେଳେ ଆମେ ୟାକୁ ବଞ୍ଚେଇ ପାରିବାନି। ଏଇଟା ମୋର ନିଜର ଭାବନା ଏବଂ ମୁଁ ମଧ୍ୟ ଭାବୁଛି, ଯଦି ମୋତେ ବ୍ୟବସାୟିକ ଚଳଚ୍ଚିତ୍ରଟିଏ ନିର୍ମାଣ କରିବା ପାଇଁ ଭବିଷ୍ୟତରେ ସୁଯୋଗ ମିଳେ, ମୁଁ ଅନୁରୋଧ କରିବି ଯେ ପ୍ରଥମରେ ଓଡ଼ିଆ ସାହିତ୍ୟରୁ ଗଳ୍ପ ନେବା ପାଇଁ। ଯଦି ପ୍ରଡ୍ୟୁସର ନ ମାନନ୍ତି, କାଳ୍ପନିକ ଗଳ୍ପ ନେଲେ ମଧ୍ୟ ମୁଁ ତାପରେ ଅନୁରୋଧ କରିବି କୌଣସି ରିମେକ୍ ନ କରିବା ପାଇଁ। ଯଦି ରିମେକ୍ କରିବା ପାଇଁ ମଧ୍ୟ ଜିଦ୍ କରିବେ, ତାପରେ ମୁଁ କହିବି ଯେ ମୋତେ ଅଧିକାର ଦିଅନ୍ତୁ ମୋ ମନ ଇଚ୍ଛା ଯାହା କିଛି ତାରି ଭିତରେ ପୁରାଇବା ପାଇଁ। ଏଇଟା ଭାବି ରଖିଛି, କ'ଣ ହେବ।